ସେପ୍ଟେମ୍ବର 22ରୁ ଇଣ୍ଡିଆ ଏ ଏବଂ ନ୍ୟୁଜିଲାଣ୍ଡ ଏ ମଧ୍ୟରେ ତିନି ମ୍ୟାଚ୍ର ଦିନିକିଆ ସିରିଜ୍ ଖେଳାଯିବ। ଏଥିପାଇଁ ଇଣ୍ଡିଆ ଏ ଦଳର ଘୋଷଣା କରାଯାଇଛି। ସଞ୍ଜୁ ସାମସନଙ୍କୁ ଦଳର ଅଧିନାୟକ କରାଯାଇଛି। ଇଣ୍ଡିଆ ଏ ଦଳରେ ଏମିତି ଏକ ନାମ ସାମିଲ ହୋଇଛି, ଯାହା କ୍ରିକେଟ ପ୍ରେମୀଙ୍କୁ ଚକିତ କରିଛି। 19 ବର୍ଷରୁ କମ ବିଶ୍ୱକପ୍ 2022ରେ ଭାରତକୁ ଚାମ୍ପିୟନ କରାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିବା ଅଲରାଉଣ୍ଡର ରାଜ ବାୱାଙ୍କୁ ଦଳରେ ସ୍ଥାନ ମିଳିଛି। ମାତ୍ର ଏହା ପଛରେ ଏକ କାରଣ ରହିଛି, ଯାହା ଫଳରେ ଏହି ଖେଳାଳିଙ୍କୁ ବିସିସିଆଇ ଅଗ୍ରାଧିକାର ଦେଇଛି। ଦ୍ରୁତ ବୋଲର ଅଲରାଉଣ୍ଡରଙ୍କ ଅଭାବ ଭାରତୀୟ ଦଳରେ ଲମ୍ବା ସମୟ ଧରି ରହିଆସିଛି। ଏହି ଅଭାବକୁ ପୂରଣ କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ହେଲେ ହାର୍ଦ୍ଦିକ ଯେଉଁ ସମୟରେ ଆହତଜନିତ ସମସ୍ୟା ଦେଇ ଗତି କରୁଥିଲେ, ସେହି ସମୟରେ ଭାରତ ବିଜୟ ଶଙ୍କର ଓ ଶିବମ ଦୁବେଙ୍କ ପରି ଖେଳାଳିଙ୍କୁ ସୁଯୋଗ ଦେଇଥିଲା। ଉଭୟ ଦାୟିତ୍ୱ ତୁଲାଇବାରେ ବିଫଳ ହୋଇଥିଲେ। ପୁଣି ଶାର୍ଦ୍ଦୁଲ ଠାକୁରଙ୍କୁ ନେଇ ପରୀକ୍ଷା ନିରୀକ୍ଷା କରାଯାଇଥିଲେ ହେଁ ସେ ଏହି ସ୍ଥାନ ପାଇଁ ଫିଟ୍ ହୋଇନଥିଲେ। ଏବେ ଜାତୀୟ ଚୟନ କମିଟି ଇଣ୍ଡିଆ ଏରେ ବାବାଙ୍କୁ ସୁଯୋଗ ଦେଇ ତାଙ୍କୁ ଅଲରାଉଣ୍ଡର ଭାବେ ତିଆରି କରିବାକୁ ମନସ୍ଥ କରିସାରିଛନ୍ତି। ହାର୍ଦ୍ଦିକ ପାଣ୍ଡ୍ୟା ଫର୍ମକୁ ଫେରିସାରିଛନ୍ତି ଏବଂ ଦଳର ପ୍ରତିନିଧିତ୍ୱ କରୁଛନ୍ତି। କିନ୍ତୁ ଭାରତୀୟ ଦଳ ଯେତେ କ୍ରିକେଟ ଖେଳୁଛି, ଦଳକୁ ହାର୍ଦ୍ଦିକଙ୍କ ଆଉ ଏକ ଭଲ ବିକଳ୍ପ ଦରକାର। ତେଣୁ ଅନୁମାନ କରାଯାଉଛି ଯେ ବାବାଙ୍କୁ ଏହି କାରଣରୁ ଦଳରେ ଅଗ୍ରାଧିକାର ଦିଆଯାଇଛି। ଆଗାମୀ ସମୟରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳ ଖେଳାଳି ଭାବେ ତାଙ୍କୁ ଦଳରେ ସାମିଲ କରାଯାଇପାରେ। ଏବେ ଦେଖିବା ବାକି ରହିଲା, ଭାରତୀୟ ଏ ଦଳରେ ସାମିଲ ବାବାଙ୍କୁ କେତେ ମ୍ୟାଚ୍ରେ ଖେଳିବାକୁ ସୁଯୋଗ ମିଳୁଛି ଏବଂ ସେ ଅଭିଜ୍ଞ ଖେଳାଳିଙ୍କଠୁ କେତେ ଶିଖୁଛନ୍ତି।